କି
ଧନ ଦାନ, ଅବଳାକୁ ବଳଦାନ, ନିର୍ଧନୀକି ଧନ ଦାନ,
ଦୃଷ୍ଟକୁ
ଦଳନ ହେଲା କ୍ଷତ୍ରିୟ ଧର୍ମ, ଦୃଷ୍ଟକୁ ଦଳନ ହେଲା କ୍ଷତ୍ରିୟ ଧର୍ମ।
ବିଚାର କଲେ ହରିଶ୍ଚନ୍ଦ୍ର, ଜଣେ କ୍ଷତ୍ରିୟର ଧର୍ମ କଣ?
ହଁ। କଣ?
ଅବଳାକୁ ବଳଦାନ, ସ୍ତ୍ରୀ ଲୋକର ସମ୍ମାନ ରକ୍ଷା କରିବା,
ବଳଦାନ, କ୍ଷତ୍ରିୟ ଧର୍ମ। ହଁ,
ଦାରିଦ୍ରତା ଦୂର କରିବା,
କ୍ଷତ୍ରିୟ ଧର୍ମ,
ଦୁଷ୍ଟ ସଂହାର କରିବା, ସନ୍ଥକୁ ନ୍ୟାୟ ଦେବା, ଏ ଚାରିଟା ଅସ୍ତ୍ର ସବୁବେଳେ ତାର ଚାଲିବ।
କ୍ଷତ୍ରିୟ ଧର୍ମ, କ୍ଷତ୍ରିୟ ଧର୍ମ। ଆଚ୍ଛା,
ହରିଶ୍ଚନ୍ଦ୍ର ବିଚାର କଲେ, ମୁଁ ତ ଗୋଟେ କ୍ଷତ୍ରିୟ,
ହଁ,
ଯାହାକୁ ସ୍ତ୍ରୀ ବୋଲି ଗ୍ରହଣ କରିଛି,
ଆଚ୍ଛା,
ସ୍ତ୍ରୀ ବୋଲି ଗ୍ରହଣ କରିଛି,
ହଁ,
ତାକୁ ଦାଣ୍ଡରେ ପକେଇବାଟା ହବନି।
ଅବିଧି। ଆଚ୍ଛା,
କାହିଁକି ନା ଝିଅ ବାହା ନହେଲା ପର୍ଯ୍ୟନ୍ତ ସିନା ଖାଲି ବାପାର, ବାହା ହେଲା ପରେ ତ ସ୍ୱାମୀର।
ହଁ, ନିଶ୍ଚୟ,
କିଏ ଯଦି କହିବ ଅମକ ଲୋକର ଝିଅଟା ଦୋଚାରୁଣୀ, ସେଇଠି ଆଉ ଜଣେ ଥିବ, ସିଏ କହିବନି କି ଅମକ ଲୋକର ସ୍ତ୍ରୀଟା ଦୋଚାରୁଣୀ,
ହଁ, ଠିକ,
ନାକ କାଟିଲେ ଉପରେ ପଡ଼ିବ ପୁରା ଆଜ୍ଞା।
ହଁ,
ହରିଶ୍ଚନ୍ଦ୍ର ସେଦିନ ଜନସମାଜକୁ ଶିକ୍ଷା ଦେଲେ, କହିଲେ ଆଜ୍ଞା ଚୋର ମା ନ କାନ୍ଦେ ଦୁଆର ଦେଇକି କାନ୍ଦେ।
ଆଚ୍ଛା, ଦେଇକି କାନ୍ଦେ।
ଠିକ ଅଛି, ଡାକିଲେ ମଧୁସୁଲି, ତାହେଲେ ମୋ ପ୍ରିୟବତୀ ସତ୍ୟବତୀ ମା ହବାକୁ ଯାଉଛି, ତମମାନଙ୍କୁ ମୋର ଗୋଟେ ନିର୍ଦ୍ଦେଶ, ତାର ସେବାରେ ଯେମିତି ତ୍ରୁଟି ନ ହବ, ହେଲା, ତା ସେବାରେ ତମେ ଲାଗିବ, ଯେମିତି ତା ତରଫରୁ କିଛି ଅଭିଯୋଗ ମୋ ପାଇଁ ନ ଆସେ, ହେଲା, ଯାଅ ତମେ ତାଙ୍କ ସେବାରେ ଲାଗିଯାଅ।
ହଁ, ଆଜ୍ଞା, ଗର୍ଭବତୀ ମହାରାଜ। ହଁ, ଆଦେଶ କରନ୍ତୁ ମଣିମା। ଯଥା ଆଜ୍ଞା ମଣିମା। ହଁ, ଆଚ୍ଛା, ଠିକ ଅଛି ମହାରାଜ। ହଁ, ଯଥା ଆଜ୍ଞା। ରାଣୀମା, ରାଣୀମା,
ଏ ଗରମ ପାଣି ଅଛି।
ରାଣୀମା, ମୁଁ ଏଇଠି ଓଳିକି ହଉଛି,
ବାଟେ ବାଟେ ସଳିକି ଯା।
ଯିବା ପାଇଁ ଆସିନି।
ଆଉ
ଆପଣ ଯାହା ଖାଉଛନ୍ତି ତ ସବୁ ବାନ୍ତି କରିଦଉଛନ୍ତି।
ତମେ ସବୁ ଦୃଷ୍ଟି ପକେଇକି ଦଉଥିବ।
ନାଇଁ, ଏ ସମୟରେ ଏମିତି ବାନ୍ତି ହେଲେ ଭଲ ନା। ଆଉ ଆପଣଙ୍କର କିଛି ଖାଇବାକୁ ଇଚ୍ଛା ଅଛି କି?
ହଁ, ବହୁତ କିଛି ଖାଇବାକୁ ଇଚ୍ଛା ଅଛି।
ବହୁତ କିଛି ଇଚ୍ଛା ଅଛି?
ହଁ,
ତାହେଲେ କହୁନାହାନ୍ତି, ଆମେ ଦବୁ।
ମାଗିଲେ ଦବ?
ମାଗୁନ।
ଦାସୀ ଜାଣି ମନ ଆଣି ବହନ ଲୋ, ଦାସୀ ଜାଣି ମନ ଆଣି ଦିଅ ବହନ ଲୋ, ଦାସୀ ଜାଣି ମନ ଆଣି ସ୍ୱାଦୁ ଖାଇବାରେ ମୋର
ହଁ, ସ୍ୱାଦୁ ଖାଇବାରେ ମୋର
ହେଲାଣି ମନ ଲୋ, ଦାସୀ ଜାଣି ମନ ଆଣି ଦିଅ ବହନ ଲୋ, ଦାସୀ ଜାଣି ମନ ଆଣି।
ଦିଅ। ରାଣୀମା, ଆପଣଙ୍କ ମନରେ କଣ ଅଛି ଆମେ କେମିତି ଜାଣିବୁ? ଯାହା ମାଗିବେ ଆମେ ଦବୁ ନା।
ମାଗିଲେ ଦବ?
ମାଗ।
ପତଳା ବିରି ଚକୁଳି ନଡ଼ିଆ ଥିବଟି ପଡ଼ି,
ବିରି ଚକୁଳି ନଡ଼ିଆ ଥିବଟି ପଡ଼ି,
କ୍ଷୀର ସଙ୍ଗେ ଚିନି ଦେଇ
କ୍ଷୀର ସଙ୍ଗେ ଚିନି ଦେଇ।
ଦେବ ବହନ ଲୋ, ଦାସୀ ଜାଣି ମନ ଆଣି ଦିଅ ବହନ ଲୋ, ଦାସୀ ଜାଣି ମନ ଆଣି।
ବୁଝିଲ, ଆମ ରାଣୀ ମା ଚକୁଳି କ୍ଷୀର ଖାଇବେ।
ରାଣୀମା, ହଁ,
ମା ମାନେ ପାଲା ଶୁଣିବାକୁ ଆସିଛ, ରାଣୀ ମା ଆମର ସରୁ ଚକୁଳି କ୍ଷୀର ମାଗୁଛନ୍ତି, ପାଖ ଗାଁ ତ,
ତାଙ୍କ ପିଲାର ଆଶା ଅଛି ଆଉ ଦେବେ ଯେ।
ମା ମାନେ ଦବ।
ସେ କହୁଛନ୍ତି ଚକୁଳିଟା କଣ ସାଙ୍ଗେ ସାଙ୍ଗେ ହବା ଜିନିଷ?
ଆଉ
ବିରି ବତୁରେଇଲେ ବାଟିଲେ ଯାଇ ପିଠା ହବ ନା। ସାଙ୍ଗେ ସାଙ୍ଗେ କଣ ଖାଇବ କହୁନ ରାଣୀମା?
ସାଙ୍ଗେ ସାଙ୍ଗେ ଖାଇବି।
ସାଙ୍ଗେ ସାଙ୍ଗେ
ପୋଟଳ ଗୋଟା ଭାଜିବ, ପେଟରେ ବେସର,
ପୋଟଳ ଗୋଟା ଭାଜିବ, ପେଟରେ ବେସର ଥିବ,
ଯିବ ସଲ ସଲ ଦେବ
ଯିବ ସଲ ସଲ ଦେବ।
ଏଣ୍ଡୁଆ ଭଜା ଲୋ।
ଛି,
ଆଉ ଏ ରାଣୀ ମା, ତମକୁ ଆଉ କିଛି ମିଳିଲାନି କି? ଏଣ୍ଡୁଅ ଭାଜିକିରି ଖାଇବ?
ଏଣ୍ଡୁଅ ଭଜା କିଏ ଖାଉନି କି?
କିଏ ହେଲେ ଖାଉନି?
ସମସ୍ତେ ଖାଉଛନ୍ତି।
ଛି, ଏଣ୍ଡୁଅ ଭଜା କିଏ କାହିଁ ଖାଇବ?
ଆଜି ପରା ତମେ ଖାଇଛ।
ମୁଁ
ହଁ,
ଏ ଧରା ପଡ଼ିଲା, ତୋ ଉପରେ ମୋର ସେତେବେଳୁ ରାଗ ଅଛି, ତୁ ସବୁ କଥା ପଚାରୁଛୁ।
କାହିଁକି ଆଜ୍ଞା? ମୁଁ ମିଛ କଥା ଆଜ୍ଞା? ମୁଁ କାହିଁ ଏଣ୍ଡୁଅ ଭଜା ଖାଇବି?
ଆଜି ତମେ କଣ ଖାଇଛ?
ମୁଁ ଆଜି ଭାତ ଡାଲି ଭେଣ୍ଡି ଭଜା ଖାଇଛି।
ସେଇ ଭେଣ୍ଡି ସେଟା କଣ ଏଣ୍ଡୁଅ ଭଳିଆ ହେଇନି?
ମାନେ ତମେ ଭେଣ୍ଡି ନ କହି ଏଣ୍ଡୁଅ କାହିଁ କହୁଛ?
ସେ ନାଁଟା ମୁଁ ଧରେନି, ସେଇଟା ମୋ ଅଜା ନାଁ ତ।
କାହିଁ, କା ନାଗି? ଓହୋ, ଆଚ୍ଛା, ସେତିକି ନା ଆଉ କଣ ଖାଇବ ରାଣୀମା?
ଆଉ ଖାଇବି କଞ୍ଚା ଲଙ୍କା ବସ୍ତାଟେ ଖାଇବି,
କଣ ଖାଇବ? କଞ୍ଚା ଲଙ୍କା ଗୁଡ଼ା କାହିଁ ଖାଇବ?
ଲାଭ ଅଛି।
କି ଲାଭ?
ମୁଁ ଯଦି କଞ୍ଚା ଲଙ୍କା ବସ୍ତାଟେ ଖାଇଥିବି, ପିଲାଟା ମୋର ପେଟ ଭିତରେ ପୁରା ରାଗିକି ଜନ୍ମ ହବ।
ଓହୋ,
କିଏ କଣ କହିଲେ ଠୁଠାକିରି ଚାପୁଡ଼ା ବଜେଇ ଦବ।
ବାह, ଆଚ୍ଛା, ଆଉ କଣ ଖାଇବ ରାଣୀମା?
ସାବୁନ 20 ଖଣ୍ଡ ଖାଇବି।
ସାବୁନ ଗୁଡ଼ା କାହିଁ ଖାଇବ?
ଲାଭ ଅଛି।
କି ଲାଭ?
ମୁଁ ଯଦି ସାବୁନ 20 ଖଣ୍ଡ ଖାଇଥିବି, ପିଲାଟା ମୋର ପେଟ ଭିତରେ ପୁରା ଗାଧେଇକି ଜନ୍ମ ହବ। ମୋ ପିଲାକୁ ଆଉ କିଏ କାଳିଆ ପିଲା ବୋଲି କହିବେନି।
ଆଚ୍ଛା ଆଚ୍ଛା, କି ବୁଦ୍ଧି,
ରାଣୀମା, ଗୋଟେ ପକେଟ ସାମ୍ପୁ ଖାଇଦବ, ତମ ପିଲା ମୁଣ୍ଡ ଛଡେଇକି ଆଇବ।
ହଁ,
ବାহ। ସେତିକି ନା ଆଉ ଖାଇବ?
ପିଠା ଖାଇବି।
ପିଠା ଖାଇବ?
ହଁ,
ମାଗୁନ ପିଠା କଣ କରିପାରିବୁନୁ କି ଆମେ?
ଅଣ୍ଡା ପିଠା।
କି ପିଠା?
ଅଣ୍ଡା ପିଠା।
ଅଣ୍ଡା ପିଠା କଣ?
ମାର୍ଗଶିର ମାସରେ ଲକ୍ଷ୍ମୀ ମା ଖାଇବାକୁ ଆସନ୍ତି।
ଏ ମାର୍ଗଶିର ମାସରେ ମା ଲକ୍ଷ୍ମୀ ମଣ୍ଡା ପିଠା ଖାଇବାକୁ ଆସନ୍ତି।
ହଁ, ଅଣ୍ଡା କଣ ମଣ୍ଡା କଣ, ଏଇଟା ଗୋଲ ସେଇଟା ଗୋଲ, ଏଇଟା ଧଳା ସେଇଟା ଧଳା, ଆ ଭିତରେ ପୁରା ଅଛି ତା ଭିତରେ ପୁରା ଅଛି।
ତାହେଲେ ଅଣ୍ଡା ଯାହା ମଣ୍ଡା ସେଇଆ।
ହଁ,
ବୁଝିଲ କିଲୋ ମା ମାନେ, ଅଣ୍ଡା ଯୋଉଟା ମଣ୍ଡା ସେଇଟା ହେଲା। କିଏ ପଚାରିଲେ କହିବ ସେ ଷୋଳଘର ତାରାତାରିଣୀ ଛକ ପାଲା ବାଲା କହିକି ଯାଇଛନ୍ତି ଆଉ କହିଦେବ।
ଆଚ୍ଛା ରାଣୀମା, ଆଉ କଣ ଖାଇବ କୁହ?
ଅଣ୍ଡିରା ପିଠା।
କି ପିଠା?
ଅଣ୍ଡିରା ପିଠା।
ଅଣ୍ଡିରା ପିଠା।
ହଁ
ଦେଖିଲା ତ,
ହଁ କି?
ପିଠା ଭିତରେ ଅଛି ଅଣ୍ଡିରା ପିଠା।
ଅଣ୍ଡା ପିଠା ମାବିଲା ପିଠା ଅଛି?
ହଁ,
ଆରେ ଏଟା ଖନିଟାରେ ଏଣ୍ଡିରି ପିଠା ଖାଇବ,
ଆଚ୍ଛା ଆଚ୍ଛା ଆଚ୍ଛା, ଏଣ୍ଡ୍ରି ପିଠା ଖାଇବ।
ଓହୋ, ଏଣ୍ଡ୍ରି ପିଠା।
ସେୟାକୁ ଅଣ୍ଡିରା ପିଠା କହୁଛି।
ହଉ, ଏଣ୍ଡ୍ରି ପିଠା ଖାଇବ। କଣ ଆଉ କଣ ଖାଇବ କୁହ?
ଆଉ ଗୋଟେ ପିଠା ଖାଇବି।
ଆହୁରି ଗୋଟେ ପିଠା।
ଗୋଟେ
ଆଲେ ମା, କି ପିଠା?
ଘଇତା ପିଠା
ହେ,
ତମ ଘଇତାକୁ କହୁନ ତ ମା, ମୁଁ କାହିଁ କହୁଛ?
କି ଅଜବ ପିଠା ମାଗୁଛ ହେ। ସେମିତି କୋଉଠି ପିଠା ଅଛି?
ଅଛି।
ସେଟା କି ପିଠା ହେ?
ଆରେ କହିଲି ପୁରା ଖନିଟା, ଗଇଁଠା ପିଠା।
ହଁ, କଣ ସେଇଟା କି ପିଠା? ଓହୋ, ଗଇଁଠା ପିଠା ଖାଇବ।
ହଁ, ସେଇଟା ତ ପାଟିରେ ହଉନି, ଏମିତି କହିଦେଲେ ଆଉ କଣ ହେଲା।
ହଁ ହଉ, ସେତିକି ଖାଇଥା।
ଆଉ ଗୋଟେ ଜିନିଷ ଖାଇବି।
ଆହୁରି ଖାଇବ?
ହଁ, ଗୋଟେ ପାଚିଲା ତାଳ।
କଣ ଖାଇବ? ପାଚିଲା ତାଳ।
ହେ ଭଗବାନ,
ପାଚିଲା ତାଳ ତ ଏବେ ମିଳିବନି। ତାଳ ପାଚିବାକୁ ଆହୁରି 2-3 ମାସ ଲାଗିବ।
ପାଚିଲା ତାଳ ଖାଇଲେ ମୁଁ ପିଲା ଜନ୍ମ କରିବି।
ହଉ ହଉ, ପାଚିଲା ତାଳ ଯୋଗାଡ଼ ହବ।
ନହେଲେ ରହିଲା। ହଉ, ଚେଷ୍ଟା କର ରାଣୀ ମାଙ୍କ ପାଇଁ ହେଲା।
ଠିକ ଅଛି।
ବସ ରାଣୀ ମା, ସବୁ ଦିଆହବ, ବସ। ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ମା, ଏଣେ ରାଣୀଙ୍କର ଗର୍ଭ ବଢୁଛି, ଯେତିକି ଗର୍ଭ ବଢୁଛି ହରିଶ୍ଚନ୍ଦ୍ରଙ୍କର ସେତିକି ମନୁଟା ମଉଳି ପଡୁଛି।
ହଁ ହଁ ହଁ, ଆଚ୍ଛା ଆଚ୍ଛା।
ହରିଶ୍ଚନ୍ଦ୍ର ନିଜକୁ ନିଜ ସ୍ଥିର କରିପାରିଲେନି, ଏଇଟା ହେଲା କେମିତି?
ନା ନା, କେମିତି?
ମୁଁ ତ ବିବାହ କରିଛି, ମଧୁଶଯ୍ୟା ପାଳିନି, ମୁଁ ସ୍ତ୍ରୀ ସଙ୍ଗ କରିବା ଦୂରର କଥା, ତାକୁ ସ୍ପର୍ଶ କରିନି, ତାହେଲେ ତା ଗର୍ଭରୁ ଯୋଉ ଛୁଆ ଜନ୍ମ ହବ ମୁଁ କରିବି କଣ?
ନା। ଆଚ୍ଛା, କଣ?
ଚିନ୍ତାରେ ହରିଶ୍ଚନ୍ଦ୍ରଙ୍କ ଆଖିକି ନିଦ ଆସିଲାନି।
ନା ନା,
ଆଜ୍ଞା ଦାସୀମାନେ ସେବା କରୁଛନ୍ତି।
ହଁ ହଁ,
ଏହି ସମୟରେ ହରିଶ୍ଚନ୍ଦ୍ରଙ୍କର ଦିନକୁ ଦିନ ଚିନ୍ତା ବଢିଲା।
ବଢୁଛି।
ପଣ୍ଡିତେ ତେଣେ ସମୟ କାହାକୁ ଅପେକ୍ଷା କଲାନି, ସମୟର ଚକ ଆଗକୁ ଗଲା।
ନା ନା, ଆଚ୍ଛା ଆଚ୍ଛା,
ଆଜ୍ଞା ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣ ହେଲା, ଆଜ୍ଞା ରାଣୀଙ୍କର ଘନ ଘନ ଗର୍ଭ ବ୍ୟଥା ହେଲା।
ହଁ ହଁ, ଆଚ୍ଛା ଆଚ୍ଛା, ନା ନା,
ଖାଲି ସେତିକି ନୁହଁ ଆଜ୍ଞା, ରାଣୀ ସତ୍ୟବତୀଙ୍କ ଗର୍ଭରୁ ଦୁଇ ଗୋଟି ପୁତ୍ର ଜନ୍ମ ହେଲେ।
ହେଲେ
ହଁ,
ବିସ୍କୁଟ ଖାଇବିଲ ବାବୁ, ବିସ୍କୁଟ ଖାଇବିଲ।
ପିଲା ଜନ୍ମ ହେଇକି ବିସ୍କୁଟ ମାଗିଲା କିରେ?
ମିଚର ଖାଇଲେ ରାଗ ଲାଗିବନି?
ହଁ, ସେଇପାଇଁ ହଁ ବିସ୍କୁଟ ମାଗିଲା।
କୁନି ପିଲାଟା।
ଆଉ ଆଜ୍ଞା ଯେତେବେଳେ ଦୁଇଟି ପୁଅ ଜନ୍ମ ହେଲେ, ଆପଣମାନେ ଜାଣିଛନ୍ତି ରାଜା ଘରର ନିୟମ।
ହଁ
ଆଜ୍ଞା ନିଜେ ରାଜା ଯିବେ, ଦାସୀ ପୈଲି ମାନଙ୍କୁ ଦାନ ଦେବେ,
ହଁ ହଁ,
ହଁ ହଁ,
ସନ୍ତାନର ମୁଖ ଅବଲୋକନ କରିବେ, ତାପରେ ପିଲାକୁ ସ୍ନାନ କରାହବ।
ଆଚ୍ଛା, ହଁ ହଁ, ନିୟମ।
ଏଟା ରାଜା ଘର ନିୟମ। ମଧୁଶୁଲି ଆସି ଖବର ଦେଲା, ରାଜା ହରିଶ୍ଚନ୍ଦ୍ର ହାତରେ ମୁକ୍ତା ଥାଳି ଧରିଲେ।
ଆଚ୍ଛା ଆଚ୍ଛା, ହଁ ହଁ,
ମୁଁ କହିଛି ନା ଅଜାଗା ଘା ମା କାହାର କି ଜାଣିବାକୁ ଦେବେନି।
ଆଚ୍ଛା ଆଚ୍ଛା, ନା ନା,
ଧରିଲେ ଆଜ୍ଞା ମଣି ମୁକ୍ତା ଥାଳି। ଖବର ଦେଇଥିବା ଦାସୀମାନଙ୍କୁ ଦାନ କରି କରି ହରିଶ୍ଚନ୍ଦ୍ର ଯାଇ ପହଞ୍ଚିଲେ ସୂତିକା ଭବନରେ।
ହଁ ହଁ, ଆଚ୍ଛା ଆଚ୍ଛା,
ସୂତିକା ଭବନରେ ପହଞ୍ଚି ପୁତ୍ର ମୁଖ ଦର୍ଶନ କଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ସତ୍ୟବତୀ ଚାହିଁଦେଲା, ଦେଖିଲେ ହରିଶ୍ଚନ୍ଦ୍ର ସେଇ ତିନିଟା ଆଖି।
ହଁ ହଁ, ଆଚ୍ଛା ଆଚ୍ଛା,
ହରିଶ୍ଚନ୍ଦ୍ର ଡାକିଦେଲେ, କହିଲେ ଶୁଣ ସତ୍ୟବତୀ,
ଆଚ୍ଛା, ଆଚ୍ଛା ଆଚ୍ଛା, ଆଜ୍ଞା,
ପୁଅ ଯୋଡ଼ିଏ ଜନ୍ମ ଦେଲ, ମୁଁ ହଉଛି ତମର ନ୍ୟାୟତ ବିବାହିତ ସ୍ୱାମୀ, ତମକୁ ଗୋଟେ କଥା ମୁଁ କହିବି, ମତେ ଦେଇପାରିବ?
ହଁ ହଁ, ସ୍ୱାମୀ, ଆଚ୍ଛା ଆଚ୍ଛା, କଣ?
ଦବ? ତ୍ରିବାର ସତ୍ୟ କର, ତ୍ରିବାର ସତ୍ୟ କର।
ଆଚ୍ଛା ଆଚ୍ଛା, ଠିକ ଅଛି, ତ୍ରିବାର ସତ୍ୟ କରୁଛି।
ଯେତେବେଳେ ସତ୍ୟବତୀ ସତ୍ୟ କରିଦେଲେ, ହରିଶ୍ଚନ୍ଦ୍ର ଡାକିଲେ, ସତ୍ୟବତୀ, ମତେ ଲୋକ ଲଜ୍ଜା କଳଙ୍କରୁ ଉଦ୍ଧାର କରିବା ପାଇଁ ମୁଁ ଆଜି ତମକୁ ଏତିକି ଆଜ୍ଞା ଦେଲି, ତମେ ସତ୍ୟ କରିଛ, ଇଏ ଘେନି ପୁତ୍ର ଘେନି ଅଯୋଧ୍ୟାରୁ ତୁମେ ଚାଲିଯିବ।
ହଁ ହଁ, ଆଜ୍ଞା, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ଜୀବ
ସତ୍ୟବତୀ,
ଆଜ୍ଞା।
ତମେ ଜଣେ ସ୍ତ୍ରୀ ହିସାବରେ ମୁଁ ତମର ସବୁ ଅପରାଧ କ୍ଷମା କଲି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ତମେ ମା ହେଇଗଲ, ତମକୁ ମୋର ନିର୍ଦ୍ଦେଶ, ମତେ ଏଣିକି ବଞ୍ଚିବାକୁ ଦିଅ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ।
ହଁ ହଁ।
ଲୋକଲଜ୍ଜା ମରଣଠୁ ବଳି ଯୋଉ ପିଲାର ବାପ ମୁଁ ନୁହେଁ, ସେ ପିଲାର ବାପ ବୋଲି ମୁଁ କେବେ ପରିଚୟ ଦେଇପାରିବିନି।
ହଁ ହଁ। ଆଚ୍ଛା ଆଚ୍ଛା। ଦେଇପାରିବେନି।
ନା ନା।
ତେଣୁ ତମକୁ ନିର୍ଦ୍ଦେଶ, ଆଜି ମୋର ଅଯୋଧ୍ୟା ଶୋଇଲା ପରେ ତମେ ତମ ପିଲା ଦିଟାକୁ ନେଇ ମୁଁ ତମକୁ ମୁକ୍ତ ଦେଲି, ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲି ଯା।
ହଁ ହଁ। ଆଚ୍ଛା ଆଚ୍ଛା। ଚାଲି ଯାଅ।
ରହରେ ଧନ,
ହଁ ହଁ।
ହଁ ହଁ।
କଥାଟା ମନେ ରଖିଥିବୁ।
ଆଜ୍ଞା।
ଆଜ୍ଞା, ଇଏ ଜୟା ମା ଯୋଡ଼ିଏ ଯାଆଁଳା ପିଲା ଜନ୍ମ କରିଛନ୍ତି।
ହଁ ହଁ। ଆଚ୍ଛା।
ହଁ ହଁ।
ସ୍ୱାମୀ ଆଦେଶ ଦେଇଛି, ରାତାରାତି ଏଠୁ ପଳା, ଏମିତି ଜାଗାକୁ ଯିବୁ ଯେମିତି ତୋ ଖବର କିଏ ପାଇବେନି, ମୋ ଖବର କିଏ ପାଇବେନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଜ୍ଞା, ସତ୍ୟବତୀ ସ୍ୱାମୀଙ୍କର ଆଜ୍ଞା ମାନି ଦି ହାତରେ ଦିଟା ପୁଅକୁ ଧରି ଅଯୋଧ୍ୟା ଛାଡ଼ିକି ରାତିରେ ଘର ଛାଡ଼ି ପଳେଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ହଁ ହଁ।
ଆଜ୍ଞା, କଥାଟି ଏଇଠୁ ମନେ ରଖିଥିବେ।
ଆଚ୍ଛା ଆଚ୍ଛା।
ଇଏ ଜୟା ମା ଯିବେ କୁଆଡ଼େ, କେତେ ଦିନ କୋଉଠି ରହିବେ,
କୁଆଡ଼େ ଯିବେ? ହଁ ହଁ।
ହଁ ହଁ
ଏ ଛୁଆ ଦିଟା ରହିବେ କୋଉଠି, ଆଙ୍କର ବିଚାର କଣ, ଏ ଛୁଆ ଦିଟା କିଏ?
ଆଚ୍ଛା ଆଚ୍ଛା। ହଁ ହଁ। କିଏ ସେ?
ଶିବ ତ ଗୋଟେ ଥର ପ୍ରେମ କରିକି ଆଜ୍ଞା ଖସଡ଼ା ପଳେଇଛନ୍ତି ଖସିକି, ଶିବ
ହଁ ହଁ।
ହଁ ହଁ।
ଧରା ପଡ଼ିବେ କି ନାହିଁ, ଏସବୁର ଆଲୋଚନା କରିବା।
ଆଚ୍ଛା ଆଚ୍ଛା। ହଁ ହଁ।
ସକାଳୁ ସକାଳ ଯାଏ ରହିବ, ସିଏ କଥା ଜାଣିବ। ଏବେ ଆମର ପୁରା ଅଲଗା ଆଡେ ପଳେଇବ।
କୋଉ ଅଲଗା ଆଡ଼େ ଯିବନି, କୋଉ ଅଲଗା ଆଡ଼େ ଯିବନି। ମୁଁ କହିଥିଲି ତପେ ବର କୋପେ ବର,
ହଁ ହଁ।
ହଁ ହଁ।
ଏବେ କୋପ ବର କଥା ଚାଲିଥିଲା,
ଆଚ୍ଛା ଆଚ୍ଛା।
ହଁ ହଁ।
ପୁଣି ଯେତେବେଳେ ଆସିବ ସେତେବେଳେ କହିବା।
ହଁ ହଁ।
ହେଲା, ଏବେ ତପବରକୁ ଯିବା।
ଆଜ୍ଞା। ଠିକ ଅଛି।
ଏ ତପବର କଣ?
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 ତପସ୍ୟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ।
ଆଚ୍ଛା।
ଆଚ୍ଛା।
ବାପା ଦକ୍ଷ ପ୍ରଜାପତି ରାଜି ନଥିଲେ ବି ନାରଦଙ୍କର ସହାୟତାରେ
ହଁ ହଁ। ଆଚ୍ଛା।
ହଁ ହଁ।
ଆଜ୍ଞା ଶିବ ପାର୍ବତୀଙ୍କର ବିବାହ।
ହଁ ହଁ।
ମଙ୍ଗଳବାଦ୍ୟ ବାଜିବ,
ବାଜିଲା।
ହଁ
ହେଲା, ମଙ୍ଗଳବାଦ୍ୟ ବାଜିବ, ପ୍ରଭୁଙ୍କର ବାହାଘର ହବ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଅୟୋ, ଠିଆ ହେଇଛୁ କଣ?
ନାଇଁ ଆଜ୍ଞା।
ଆଉ ପ୍ରଭୁଙ୍କର ବାହାଘର ହବ,
ହଁ।
ହଁ ହଁ।
ଆଉ କଣ କଣ ଦରକାର କହୁନା?
ଲେଖ, ଏ ଲିଷ୍ଟ ଲେଖ ରେ।
ହଁ, ଡାକନ୍ତୁ।
ଏ ପିଲା ଠିଆ ରେ, ଲେଖେ।
ଡାକନ୍ତୁ।
ପ୍ରଭୁଙ୍କ ବାହାଘର ହବ, ଲେଖ ଲିଷ୍ଟ।
ହଁ, ଡାକନ୍ତୁ।
ହରି ବୋଲ ବାଉଁଶ ଚାରି ଖଣ୍ଡ।
ହରିବୋଲ ବାଉଁଶ ଚାରିଖଣ୍ଡ।
ଏ ରହବ, ପଚାରୁନୁ ହରିବୋଲ ବାଉଁଶ କୋଉଠି ମିଳିବ?
ହରିବୋଲ ବାଉଁଶ କୋଉଠି ମିଳିବ?
ଖୋଜିକି ଆଣିବାକୁ ପଡେ, ମୁଁ କଣ ଜାଣିଛି?
ଆଚ୍ଛା ଆଚ୍ଛା।
ହଁ, ପ୍ରଭୁଙ୍କ ବାହାଘର ନା ହରିବୋଲ ବାଉଁଶ।
ହଁ।
ହଁ,
ପାଡ଼ ଦଉଡ଼ି ଗୋଛାଟେ।
କି ଦଉଡ଼ି?
ପାଡ଼ ଦଉଡ଼ି।
ସେଇଟା କି ଦଉଡ଼ି?
ସେଟା ପାଡ଼ ଦଉଡ଼ି।
ସେଇଟା କୋଉଠି ମିଳିବ?
ସେଇଟା ମିଳିବନି, ତାକୁ ନିଜେ ନିଜେ ପାଡ଼ି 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 ତିଆରି କରିବାକୁ ପଡିବ।
ପାଳ ଦଉଡ଼ି ହେଇଥିବ। ଠିକ ଅଛି।
ମାଠିଆ ଗୋଟେ, କୋଡି ଗୋଟେ, ଝୁଡି ଗୋଟେ, ଶାବଳ ଗୋଟେ, କାଠ ଶଗଡ଼େ, ଚାଉଳ ଅଡେ, ଲୁଣ ବୋଡେ, ପତ୍ର ଖଣ୍ଡେ।
ମାଠିଆ ଗୋଟେ, କୋଡ଼ି ଗୋଟେ, ଝୁଡ଼ି ଗୋଟେ, ଶାବଳ ଗୋଟେ, କାଠ ଶଗଡ଼େ, ଚାଉଳ ଅଡ଼େ, ଲୁଣ ବୋଡ଼େ, ପତ୍ର ଖଣ୍ଡେ, ଆଉ ମଲା ତୁଳସୀ ଗଛ ଗୋଟେ, ଘର ଆଗର ରୁଅ ଗୋଟେ।
ହେ, ମୁଁ ଗୋସେଇ ନା ତମେ ଗୋସେଇ?
ଆଉ ଗୋସେଇ ଆପଣ ଯେ ସବୁ ମଲା କାମର ଲିଷ୍ଟ ଦଉଛନ୍ତି, ଏସବୁ କିଛି ଦରକାର ଆସିବନି।
ମୁଁ ଯାହା ଯାହା କହିଲି ବାହାଘରରେ ଗୋଟେ ଗୋଟେ କିରି ଲାଗିବ।
ଗୋସେଇ, ଏ ବାଉଁଶ ଚାରି ଖଣ୍ଡ କଣ ହବ?
ବେଦୀ ଚାରି କୋଣରେ ଚାରି ଖଣ୍ଡ ପୋତା ହବନି,
ବାह।
ପାଳ ଦଉଡ଼ି
ଉପରେ ବନ୍ଧା ହବ, ଦୁବର କୋଳି ପତ୍ର ଆସିବ।
କୁଲା କଣ ହବ?
ଏତେ କଥା କଣ ପଚାରୁଛୁ ରେ? ସେ ପତର ଖଣ୍ଡା କଣ ହବ ପଚାରୁନୁ?
ଆଜ୍ଞା, ପତ୍ର ଖଣ୍ଡଟା କଣ ହବ?
ପତ୍ର ଆମ ରାଜ୍ୟବାସୀ ଭୋଜି ଖାଇବେ।
ଆମ ସାରା ରାଜ୍ୟବାସୀ ଭୋଜି ଖାଇବେ, ଏ ଖଣ୍ଡେ ପତ୍ରରେ କେମିତି ହବ?
ପତ୍ର ବଳଗା ହବ, ଯିଏ ଖାଇବ ଆମର ପାଖରେ ବନ୍ଧ ଅଛି, ଧୋଇକି ଥୋଇଦବ, ଆଉ ଜଣେ ଖାଇବ।
କେମିତି ହବ? ହଁ।
ବାह।
ବେଶୀ ପତ୍ର ଅଇଁଠା କରିବା କାହିଁକି? କୁକୁର ମାନେ ମାଡ଼ ଲାଗିବେ କାହିଁକି?
ଆଉ ପରିବେଶ ପ୍ରଦୂଷଣ ହବ କାହିଁକି?
ହଁ ହଁ ହଁ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ,
ହଁ ହଁ।
ହଁ ହଁ।
ଏଇଠି ଆପଣମାନେ ଲକ୍ଷ୍ୟ ନଉଥିବେ, ଇଏ ପ୍ରଭୁଙ୍କର ଲୀଳା ତ ବଡ଼ କୌତୁକ।
ଆଚ୍ଛା ଆଚ୍ଛା।
ହଁ ଆଜ୍ଞା, ଯାଉଛନ୍ତି ବରଯାତ୍ରୀରେ କିଏ?
କିଏ ସେ?
ଆଜ୍ଞା ପ୍ରଭୁ ନାରାୟଣ, ଆଜ୍ଞା ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଦଶ ଦିଗପାଳ, ନବଗ୍ରହ, 33 କୋଟି ଦେବତା, ଯକ୍ଷ, ରକ୍ଷ, କିନ୍ନର, ଭୂଚର, ଚରାଚର ସମସ୍ତଙ୍କୁ ନେଇକିରି ଆଜ୍ଞା ନିଜେ ପ୍ରଭୁ ବର ବେଶରେ ଯାଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ଯାଉଛନ୍ତି।
ହଁ ହଁ।
ଆଜ୍ଞା କେମିତି ନା ବୃଷଭ ଉପରେ ବସିଛନ୍ତି, ଆଜ୍ଞା ଜଟାକୁ ଲମ୍ବେଇଛନ୍ତି, ଆଜ୍ଞା ତ୍ରିକଛ ଖଣ୍ଡିଏ ମାତ୍ର ପିନ୍ଧିଛନ୍ତି, ଉଲଗ୍ନ ଶରୀର, ଆଜ୍ଞା ଡମ୍ବରୁ ବାଜୁଛି, ତ୍ରିଶୂଳ ଧରିଛନ୍ତି।
କେମିତି? ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ବର ବେଶରେ ଦାଣ୍ଡରେ ଯାଉଛନ୍ତି, ବରର ଯେତେବେଳେ ପ୍ରସେସନ ଚାଲିଛି, ଆଜ୍ଞା ଘରେ କଥାବାର୍ତ୍ତା ହେଲେ, ରାଜ ଅନ୍ତପୁରେ କଥା ପଡ଼ିଲା, ଲୋ ଜ୍ୱାଇଁ ଆସିଲେଣି, ଲୋ ଜ୍ୱାଇଁ ଆସିଲେଣି, ଲୋ ଜ୍ୱାଇଁ ଆସିଲେଣି,
ଆଚ୍ଛା।
ହଁ ହଁ।
ଜ୍ୱାଇଁ ଜ୍ୱାଇଁ ବୋଲିକିରି ମା ଚହଳ ପଡ଼ିଯାଏ। ଆମ ଘରେ ଯେମିତି ରଜା ଘରେ ସେମିତି ଚହଳ ପଡ଼ିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଚହଳ ପଡ଼ିଗଲେ ହବ କଣ ଆଜ୍ଞା?
କଣ ହବ?
ବରକୁ ତ ବରଣୀ କରିବାକୁ ପଡ଼ିବ ନା।
ହଁ ହଁ।
ବରଣୀ କରିବାକୁ କିଏ ଯିବେ ଆଜ୍ଞା?
କିଏ ସେ?
ପିଢ଼କୁ ପିଢ଼ ନିୟମ ବଦଳୁଛି।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଗ ଯୁଗରେ ଯେତେବେଳେ ବର ବରଣୀ ହଉଥିଲା, ପଣ୍ଡିତେ କନ୍ୟାର ପିତାମାତା ଉଭୟ ଯାଉଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ବାପା ମା ଉଭୟ ଯାଉଥିଲେ।
ହଁ ହଁ।
ବରର ପାଦ ଧୋଉଥିଲେ।
ହଁ ହଁ।
ବସ୍ତ୍ର ଭୂଷଣ ଅଳଙ୍କାର ଦେଇ, ଶ୍ରୀଫଳ ଗୁବାକ୍ଷ ଆଜ୍ଞା ଫୁଲ ଚନ୍ଦନ ଦେଇ ଜ୍ୱାଇଁ ପୁଅକୁ ବରଣ କରିକି ଆଣୁଥିଲେ।
ନେଇ ଆସୁଥିଲେ।
ହେଲେ ବର୍ତ୍ତମାନ ଆଜ୍ଞା ଆଉ ଶାଶୁ କୋଉଠିକି ଯାଉନି।
ନା ନା।
କାହିଁକି ଯାଉନି?
କାହିଁକି?
କୋଉ ଦିନରୁ ଯାଉନି?
କୋଉ ଦିନରୁ?
ସେଟା ଏଇ ଦିନରୁ।
ଆଚ୍ଛା ଆଚ୍ଛା।
ବିବାହ। ସେଇ ଦିନରୁ ଆଜ୍ଞା କେବଳ ଶ୍ୱଶୁର ଯାଉଛି, ଶ୍ୱଶୁର ଯାଉଛି ଆଜ୍ଞା ଜ୍ୱାଇଁ ପୁଅକୁ ବାଟ, ଯୋଉ ବାଟ ବରଣୀ କହୁଛନ୍ତି।
ଆଚ୍ଛା ଆଚ୍ଛା।
ବାଟ ବରଣୀ କରିବାକୁ ଯାଉଛି ଶ୍ୱଶୁର।
ହଁ ହଁ।
କାହିଁକି ଆଜ୍ଞା ଆଉ ଶାଶୁ ଗଲେନି?
କାହିଁକି ଗଲେନି?
ନା ସେଦିନ ଶାଶୁ ଶ୍ୱଶୁର ଦକ୍ଷ ପ୍ରଜାପତି ମା ପ୍ରସୂତି ଯାଇଥିଲେ ଆଜ୍ଞା ବରଣୀ କରିବା ପାଇଁ।
ହଁ ହଁ। ଆଚ୍ଛା ଆଚ୍ଛା।
ମାଙ୍କ ହାତରେ ଅର୍ଘ୍ୟ, ଫୁଲ ଚନ୍ଦନ, ଅଳତା ସିନ୍ଦୁର, ସବୁ କିଛି ଅଛି।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଦକ୍ଷ ଧରିଛନ୍ତି ପିଢା, ସୁବର୍ଣ୍ଣ ଢାଳରେ ପାଣି।
ହଁ ହଁ। ଆଚ୍ଛା ଆଚ୍ଛା।
ଜ୍ୱାଇଁ ପୁଅ ଈଶ୍ୱର ପୁରୁଷ ନା?
ହଁ ହଁ।
ଇଏ ତ ସତରେ ଈଶ୍ୱର।
ହଁ ହଁ।
ସବୁ ଜ୍ୱାଇଁ ପୁଅ ହେଲେ ଈଶ୍ୱର ପୁରୁଷ। ଇଏ ତ ସତରେ ଈଶ୍ୱର।
ଆଚ୍ଛା ଆଚ୍ଛା। ଈଶ୍ୱର।
ଯେତେବେଳେ ବାଟ ବରଣୀ କରିବାକୁ ଗଲେ, ପ୍ରଭୁଙ୍କର ଯୋଉ ବିବସ୍ତ୍ର ଶରୀର, ଖାଲି କାଛଟା ଖଣ୍ଡିଏ ମାରିଛନ୍ତି, ଅଣ୍ଡ ଫୁଟି ଦୁଶୁଛି, ଦେହ ସାରା ଭସ୍ମ ବୋଳି ହେଇଛି, ନାଗ ସାପ ଗୁଡା ଫଁ ଫଁ କରୁଛନ୍ତି, ଡମ୍ବରୁ ବାଜୁଛି, ତ୍ରିଶୂଳ ବାଜୁଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଦେଖିଣ ପ୍ରସୂତି ରାଣୀ ଚେତାହତ ହେଲେ,
ହେ
ମୋ କନ୍ୟାର ଭାଗ୍ୟ ଆଜି ଫାଟିଗଲା
ଭଲେ।
ପ୍ରସୂତି ଥରି ଥରି ପଡ଼ିଗଲେ।
ହଁ ହଁ।
କହିଲେ ଆହା ମୋ ଭାଗିନୀ, ସବୁଠୁ ମୋର ଗେଲ ବସର ସାନ ଝିଅ, କେତେ ଗେହ୍ଲା ଦୁଲାର ତାକୁ ବଢେଇଥିଲି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ଆରେ ଯୋଉ ରୂପ ଦେଖିଲେ ମତେ ଭୟ ଲାଗୁଛି, ଯୋଉ ସାପର ଫୁଙ୍କାର ଶବ୍ଦ, କଣ କରିବି ମୋର ଅଲିଅଳି ଝିଅଟା, ତାକୁ କେମିତି ଆଲିଙ୍ଗନ କରିବ, କେମିତି ତା ସାଙ୍ଗରେ ଘର ସଂସାର କରିବ?
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। କରିବ।
ହେ ପରମ ବ୍ରହ୍ମ, କାହିଁକି ମତେ ଏତେ ଦଣ୍ଡ ଦେଲ?
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
କୋଉ ଜନ୍ମରେ ମୁଁ କି ଅପରାଧ କରିଥିଲି?
ହଁ ହଁ।
ମୋ ଝିଅଟା ଭାଗ୍ୟରେ ଏମିତି ଗୋଟେ ବର ଲେଖିଥିଲ।
ଆଚ୍ଛା ଆଚ୍ଛା।
ପ୍ରସୂତି ମା ଭାବି ଭାବିକିରି ମା ଚେତାହତ ହେଇଗଲେ।
ହଁ ହଁ।
ଯେତେବେଳେ ଚେତାହତ ହେଇଗଲେ, ଇଏ ତ ମୁଁ କହିଛି ଭାବର ଠାକୁର।
ଆଚ୍ଛା ଆଚ୍ଛା। ହଁ ହଁ।
ମା ମାନେ କଥା କଥା କରେ ତମକୁ ଅନେକ କଥା ଉପଦେଶ ଦେବି।
ହଁ ହଁ।
ଆମେ ଯୋଉଟା ମନରେ ଭାବନ୍ତି, ବାବା କେମିତି ଜାଣନ୍ତି?
ଆଚ୍ଛା। ହଁ ହଁ।
ଜାଣନ୍ତି।
ବାବା କେମିତି ଜାଣନ୍ତି?
ଆଚ୍ଛା ଆଚ୍ଛା।
ବାବା ଏଠି ଚିନ୍ତା କଲେ, କହିଲେ ପିତା ମାତା କଲ୍ୟାଣରେ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୂଳ ଧର୍ମ।
ହଁ ହଁ। ସୁଖୀ। କୁଳ ଧର୍ମ ରଖି।
ସେଦିନ ବାବା ଈଶ୍ୱର ପୁରୁଷ ସମାଜକୁ ଗୋଟେ ସଚେତନ ଶିକ୍ଷା ଦେବା ପାଇଁ ମନରେ ବିଚାର କଲେ।
ହଁ ହଁ। ଆଚ୍ଛା ଆଚ୍ଛା। କଣ ଦେଲେ?
କଣ ଦେଲେ?
ହଁ ହଁ।
କହିଲେ ହେ ପୁରୁଷ ସମାଜ, ଯୋଉ ଝିଅକୁ ତମେ ବିବାହ ହବ, ତା ବାପା ମା ଉଭୟଙ୍କର ଯଦି ଇଚ୍ଛା ନାହିଁ, ସେ ଝିଅକୁ କେବେ ବିବାହ ହବନି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ନା ନା।
ଆଚ୍ଛା ଆଚ୍ଛା।
ଆଉ ଯଦି ବିବାହ ହୁଅ, କେବେ ଶାନ୍ତିରେ ତମେ କାଳାତିପାତ କରିବ।
ନା ନା।
ନା।
ବାପା ମା ଉଭୟଙ୍କର ଇଚ୍ଛା ଥିବ, ସମ୍ମତି ଥିବ, ତା ଝିଅକୁ ତମେ ବିବାହ ହବ।
ଆଚ୍ଛା ଆଚ୍ଛା। ହଁ ହଁ।
ସେ ଚଣ୍ଡାଳ କୂଳରେ ହଉ ଯାଏ ଆସେ ନାହିଁ, ବାପା ମା ଉଭୟ ରାଜି ହବା ଦରକାର, ତାଙ୍କ ଆଶୀର୍ବାଦ ମିଳିବା ଦରକାର।
ଆଚ୍ଛା ଆଚ୍ଛା। ଦରକାର। ହଁ ହଁ।
କାହିଁକି ନା ପିତା ମାତା କଲ୍ୟାଣରେ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୂଳ ଧର୍ମ।
ସୁଖୀ। କୁଳଧର୍ମ ରଖି।
ଆଜ୍ଞା ଅନ୍ତର୍ଯାମୀ ଈଶ୍ୱର ପୁରୁଷ ବିଚାର କଲେ, ମୋ ଶାଶୁର ତ ମନ ନାହିଁ, ମତେ ବାହା ହେଲେ ତା ଝିଅଟା କାନ୍ଦିବ, ମୋ ଶାଶୁ ଯଦି ମୂର୍ଚ୍ଛା ହେଇକିରି ପଡ଼ିଲାଣି, ଆ ଘରେ ଆଉ ବାହା ହେଇକି ଲାଭ କଣ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ନା।
ଆଚ୍ଛା ଆଚ୍ଛା।
ହଁ, ଆ ଘରେ ଆଉ ବାହା ହେଇକି ଲାଭ କଣ?
ଲାଭ କଣ?
ଏଠି ଗୋଟେ ଏମିତି ଆଲୌକିକ ମାୟା କରିବା, ବାହାଘରଟା ବନ୍ଦ ହେଇଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ପ୍ରଭୁ ଗୋଟେ ଆଲୌକିକ ମାୟା କଲେ।
ତାହେଲେ କଣ ମାୟା କଲେ?
କଣ କଲେ?
କଣ କଲେ?
ନିଜେ ଯୋଡ଼ିଏ ଶରୀର ଧରିଲେ, ଯୋଡ଼ିଏ ଶରୀର ଧରିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କୋଉ ଯୋଡ଼ିଏ ଶରୀର?
କୋଉ ଶରୀର?
ଆଜ୍ଞା ନିଜେ ହେଲେ ଏକ ବାଳକ ଯେ ଆଜ୍ଞା ହୋଇଲେ କାଳ କୁମ୍ଭୀର।
ହୋ ହୋ।
ଆଉ ରାଜା ଘର ଯୋଉ ପୁଷ୍କରିଣୀ ଥିଲା କୁମ୍ଭୀର ଗିଳୁଛି ତାର।
ହୋ ହୋ।
ଏ ବାବା ଶଙ୍କରଙ୍କର ଅପୂର୍ବ ମାୟା।
ହଁ ହଁ।
ଗୋଟେ ରାତି କଣ ଆଜ୍ଞା, ହଜାର ରାତି କହିଲେ ସରିବନି।
ଆଚ୍ଛା।
ଗୋଟେ ରାତିରେ କୋଉ କଥା ମୁଁ କହିବି, କେତେ ବା କହିବି।
ଆଚ୍ଛା ଆଚ୍ଛା।
ହଁ ହଁ।
ତେଣୁ ମନେ ରଖ ପଣ୍ଡିତେ, ବାବା ଯୋଡ଼ିଏ ରୂପ ଧରିଲେ,
ଆଜ୍ଞା। ଆଚ୍ଛା ଆଚ୍ଛା।
କାଳ କୁମ୍ଭୀରଟିଏ ହେଲେ, କୁନି ଛୁଆଟିଏ ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଦକ୍ଷ ପ୍ରଜାପତିଙ୍କର ଯୋଉ ପୁଷ୍କରିଣୀ ଯୋଉଥିରେ ପାର୍ବତୀ ଗାଧାନ୍ତି, ଆଜ୍ଞା ସେଇ ପୁଷ୍କରିଣୀରେ କୁମ୍ଭୀରଟା ଯାଇ ପିଲାକୁ ଗ୍ରାସୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଯୋଗମାୟାକୁ ଆଦେଶ ଦେଲେ, ଯୋଗମାୟା ଗୋଟେ ମା ହେଇଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଭୁଙ୍କ ଆଦେଶରେ ଯୋଗମାୟା ମା ହେଇଗଲା।
ହଁ ହଁ।
ମା ହେଇକିରି କଲା କଣ ଆଜ୍ଞା?
କଣ କଲା?
ମୁଣ୍ଡକୁ ବାଡେଇ ଆଜ୍ଞା କାନ୍ଦେ ଯୋଗମାୟା।
ଆ